ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଦିବାକର ବିଷୋଇ, ନବରଙ୍ଗପୁର, ଗାଁ ହେଉଛି କେରଲା, ଡିଷ୍ଟ୍ରିକ୍ଟ ନବରଙ୍ଗପୁର।
ନବରଙ୍ଗପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଆସୁଛୁ ଆଜ୍ଞା, ସବୁବେଳେ ତ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ଭଗବାନ ଆମକୁ ସବୁବେଳେ ସଫଳ କରୁଛି, ସବୁବେଳେ ସର୍ଦ୍ଦାର ଅଛୁ। ଆଉ
କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ?
ମହାପ୍ରଭୁ ତ ଆମେ ସବୁବେଳେ ଯେଉଁଟା ମାଗିଲେ ଆମକୁ ଅନୁଭବ ସାହାଯ୍ୟ କରୁଛନ୍ତି ଭଗବାନ।
ଯୋଉଟା ମାଗିଲେ ସାହାଯ୍ୟ କରୁଛନ୍ତି। କ'ଣ ସାହାଯ୍ୟ କରୁଛନ୍ତି? କ'ଣ ଆପଣ ମାଗିଛନ୍ତି ମହାପ୍ରଭୁ ସାହାଯ୍ୟ କରୁଛନ୍ତି?
ଏମିତି ପିଲା ବାଲମଚା କୁଟୁମ୍ବ ସବୁ ପିଲା ସବୁ ଶାନ୍ତିରେ ରୁହନ୍ତୁ ମାଗୁଛି ଘର।
ଅଶାନ୍ତିରେ ରହୁଥିଲେ କି?
ସବୁବେଳେ ଶାନ୍ତିରେ ରୁହନ୍ତୁ।
ସବୁବେଳେ ତ ଶାନ୍ତିରେ ରହୁଛନ୍ତି, ଆଉ ଶାନ୍ତି ମାଗିବ କ'ଣ? ଆଉ ମୋ ପାଖରେ ଜିନିଷ ଅଛି, ମୁଁ ଆଉ ମାଗିବି କାହାକୁ?
ସବୁ ଭଲ, ଦେହ ଭଲ ଥିବ, ଇଏ ସବୁ ଭଲ।
ଦେହ ଭଲ ଥିବ, ଦୁଃଖ ସୁଖରେ ମହାପ୍ରଭୁ ମାଗିଲେ କହିଲେ ଶୁଣିଛନ୍ତି। ଶୁଣିଛନ୍ତି, କ'ଣ ଶୁଣିଛନ୍ତି? ଗୋଟିଏ ଉଦାହରଣ।
ସେ ତ ମୁଁ କହିପାରିବିନି ସାର୍।
କହିପାରିବେନି। ଆଉ କ'ଣ କିଛି ମାଗିନାହାନ୍ତି ମହାପ୍ରଭୁ? କିଛି କ'ଣ କିଛି ମହାପ୍ରଭୁ ତମେ ମାଗିଛନ୍ତି, କିଛି ଦେଇନାହାନ୍ତି ଆଜ୍ଞା? ଶୁଣନ୍ତିନି ଆଉ ଆପଣ ମୋଟେ ଶୁଣନ୍ତିନି ଆଜ୍ଞା। ଆପଣ ନବରଙ୍ଗପୁର ଆସିଛନ୍ତି ଆଜ୍ଞା, ସତ କଥା ମୁଁ କହିଦେଉଛି। ଆମେ ଆମ ଘର ତ ପୁରୀ। ଇଏ କାଳିଆ ଠାକୁରକୁ ଯାହା ଡାକିଲେ ମାଗିଲେ ନା କିଛି ଦିଏ ନା କିଛି ଶୁଣେ।
ବହୁତ
ମୋଟେ ଦେଇନି କି ମୋଟେ ଶୁଣିନି। ଆପଣଙ୍କର କ'ଣ ଶୁଣିଛି ଆପଣ କହୁନାହାନ୍ତି?
ବହୁତ ଦେଇଛି ଆଜ୍ଞା, କହିବିନି।
ଦେଇଛନ୍ତି, ମାଗିଛନ୍ତି, ସେ ଦେଇଛି, ମାଗିଛନ୍ତି, ଦେଇଛି। କ'ଣ ମାଗିଛନ୍ତି?
ଯୋଉଟା ମାଗିଲେ।
ଆରେ କୋଉଟା ତାର ନାଁ ଅଛି? କିଛି ନାହିଁ। ଆଉ ଥିଲେ ସିନା କହନ୍ତେ। ଯୋଉଠି ନାହିଁ ସେଠି ଆପଣ କ'ଣ କହିବେ? କ'ଣ ଦେଇଛନ୍ତି ମୋତେ?
ଆମେ ଖାଲି ହାତରେ ଯାଇନୁ ସାର୍ କେବେ।
ଖାଲି ହାତରେ ଯାଇନୁ, ତାମାନେ ଆପଣ କେବେ ଆସି କିଛି ମାଗିଛନ୍ତି? ଏଇଠି ମାଗିଛନ୍ତି ପ୍ରତିବର୍ଷ? କେତେ ବର୍ଷ ହେଲା?
ବହୁତ ବର୍ଷ ହେଲା ଆଜ୍ଞା। ଅନୁମାନ ହେଇଥିବ ଆଜ୍ଞା 20-30 ବର୍ଷ।
20-30 ବର୍ଷ। 20-30 ବର୍ଷ ହେଲା ଆପଣ ଆସୁଛନ୍ତି ମହାପ୍ରଭୁଙ୍କୁ। ପ୍ରଥମେ ଯେଉଁ ଆସିଲେ ତାଙ୍କୁ କିଛି ମାଗିବାରେ ନା ଏମିତି ଦର୍ଶନ କରି ପଳେଇଲେ?
ସେତେବେଳେ ମୁଁ ପିଲା ଥିଲି, ଏମିତି ମା ବାପା ସାଙ୍ଗରେ ଆସିଥିଲି। ଏବେ ନିଜେ ନିଜେ ଆସୁଛି ଆଜ୍ଞା। ଆଜ୍ଞା।
ଏବେ ମହାପ୍ରଭୁଙ୍କର ଅନୁଭୂତି କିଛି ନାହିଁ? କିଛି ଅନୁଭବ?
ବହୁତ ବହୁତ ଅନୁଭବ କରିଛି।
କ'ଣ ଗୋଟିଏ ଉଦାହରଣ?
ନାଇଁ, ମୁଁ ଆଉ କହିପାରୁନି ସାର୍।
ନାଇଁ, ଆପଣ ନ କହିଲେ ଆପଣଙ୍କୁ ଆଜି ନବରଙ୍ଗପୁର ଛଡ଼ା ହବନି, ଆପଣ ପୁରୀରେ ରହିବେ ନା ରହିବେ?
ସେବା ସବୁବେଳେ କରିବି, ସବୁବେଳେ ସେବା।
ସେବା ତ ଏଇଆ। ଆଉ ଆପଣ କହିବେ, ଲୋକଙ୍କୁ କହିବେ ଯେ ମୋର ଏଇଆ ଅନୁଭବ ହେଇଛି। ଆଉ ଏ ଯେମିତି ଜଣେ ବୁଢ଼ା ଆମର ବୟସ୍କ ଲୋକ ଜଣେ, ସେ କ'ଣ କଲେ, ରାସ୍ତାରେ ଗଲେ, ଯେଉଁମାନେ ମୋବାଇଲ ଧରି କଥା ହେଉଥିବେ, କହେ ପୁଅ ମୋବାଇଲ ଅଛି? ଆମେ କହିବୁ ଏ ମଉସା କ'ଣ ମୋବାଇଲ କ'ଣ ପାଇଁ ମାଗୁଛନ୍ତି ନା ବୋଧେ ଫୋନ୍ କରିବେ କାହା ପାଖକୁ। ନା ନାଇଁ ନାଇଁ, ସାଙ୍ଗେ ସାଙ୍ଗେ କହିଦେବେ, ନାଇଁ ନାଇଁ ନାଇଁ, ମୋବାଇଲ ଆମେ ମୋବାଇଲ ମାଗୁନୁ, ମୋର ମୋବାଇଲ ଦରକାର ନାହିଁ। ବାପା ଯଦି ମୋବାଇଲ ଅଛି ତାହେଲେ ଆପଣ ଆଡ଼ଭାନ୍ସ ହେଉଛନ୍ତି ବା।
କଲ୍ କରିବି ବୋଲି କହିବେ।
ମୋବାଇଲ ଯଦି ଅଛି, ମୋର ବୁଢ଼ା ଲୋକ, ମୁଁ ତମକୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଏମିତି କହନ୍ତି। ମୁଁ ବଡ଼ ଶଙ୍କର ସେ ନିଜେ, କାରଣ ମୁଁ ନିଜେ ଫେସ୍ କରିଛି, ମୋତେ ଦିନେ ପଚାରିଲେ, ଯଦି ଗାଡ଼ି ଚଲାଉଛନ୍ତି ବାପା, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର କରିବନି। କାହିଁକି ନା ବାପା ମୁଁ ଏଇଥିପାଇଁ କହୁଛି, ଦାଣ୍ଡରୁ ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ପର୍ଯ୍ୟନ୍ତ, ସିଂହଦ୍ୱାରଠୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ମୁଁ ଏଇ ଦୀକ୍ଷା ବର୍ତ୍ତମାନ ନେଇଛି। ମୋର ଗୋଟେ 22 ବର୍ଷର ଭେଣ୍ଡିଆଟିଏ ହରେଇଛି। ମାନେ ସେ ମଉସା ଚିନ୍ତା କରନ୍ତୁ, ସେ ମଉସା ଯେତେବେଳେ କଥା ଆଉ ବେଶ ସମୟ ରହିନାହାନ୍ତି, ବାସ୍ ଚାଲିଲେ। ଆଉ କିଏ ମୋବାଇଲ ଧରିଛନ୍ତି, କଥା ହେଉଛନ୍ତି ଯୁବପିଢ଼ି, ସେ ସେଇମାନଙ୍କୁ ଏଇ କଥା କହିଛନ୍ତି। କାରଣ ସେ ଗୋଟେ ଏମିତି ଅନୁଭବ କରିଛନ୍ତି ଯେ ଯେଉଁଟାକି ସମସ୍ତଙ୍କୁ ସେ ଆପଣ ଜୀବନ କାଳ ଭିତରେ ମହାପ୍ରଭୁଙ୍କର ଅନୁଭୂତି ବହୁତ ଅଛି, ଆମେ କହିବାନି, କହିବାକୁ ଚାହିଁବାନି, ସେ ଅଲଗା କଥା। ଆପଣ କିଛି କେବେ ତାଙ୍କୁ ଅନୁଭବ କରିନାହାନ୍ତି?
ଆଜ୍ଞା କରିଛି ଆଜ୍ଞା, ବହୁତ ଅନୁଭବ କରିଛି।
କ'ଣ ଦେଇଛନ୍ତି ଆମେ ନବୁନି। ଆପଣଙ୍କ ପାଖରେ ତ କୁବେର ଭଣ୍ଡାର ଚାବି ଅଛି, ଅର୍ଥ ତ ମହାପ୍ରଭୁ ଦେଇଛନ୍ତି। ଆଉ ଆପଣଙ୍କର ତ ବଡ଼ ୟୁନିଟି ନବରଙ୍ଗପୁରରେ ବିଷୋୟୀ ପରିବାର ଗୋଟେ ବଡ଼ ପରିବାର, ବଡ଼ ଲମ୍ବା ଗୋଟେ ଗାଁ ଜଣ, ସେଠି ଗୋଟେ ଭଲ କ'ଣ କରିବାକୁ ଚାହିଁବ, କାହାର ଗୋଟେ କ'ଣ ହେଇଯାଇଥିବ, ଛୁତିକାଟେ ହେଇଯାଇଥିବ, ନହେଲେ ଆଉ ଗୋଟେ କ'ଣ ହେଇଥିବ କିଛି, ସତ ନା ନାହିଁ? ମୁଁ ଜାଣିଛି, ସେଇଥିପାଇଁ ଆପଣଙ୍କୁ କହୁଛି। ଆଚ୍ଛା ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖିବେ ଆଜ୍ଞା? ଦେଖୁଛି ଆଜ୍ଞା। ହଉ,
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।